କଥା ଦେଲେ, କଥା ରଖିଲେ, ଲାଭବାନ ହେଲେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ। ହଁ ଦର୍ଶକ ବନ୍ଧୁ, ଆଜି ଖୁସିରେ ଜମୁଛି ଚାଷୀ କୂଳ, କାହିଁକି ନା ସେମାନଙ୍କୁ ମିଳିଛି ବଡ଼ ଭେଟି। ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା ନିମନ୍ତେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା 2019 ମସିହା ଫେବୃଆରୀ ମାସ 24 ତାରିଖରେ ଲାଗୁ କରିଥିଲେ, ଯେଉଁ ଯୋଜନାରେ ଚାଷୀମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ସହାୟତା ବାବଦରେ ପ୍ରଦାନ କରାଯାଉଛି। ତାର 19ତମ କିସ୍ତି କେନ୍ଦ୍ର ସରକାର ଆଜି ବିହାରରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଖାତାକୁ ପଠାଇଛନ୍ତି। ଏହି ଯୋଜନାରେ ଓଡ଼ିଶାର କେତେ ଲୋକ ଲାଭବାନ ହୋଇଛନ୍ତି, ସେ ସମ୍ପର୍କରେ ଶ୍ରୀ ଅରବିନ୍ଦ ପାଢ଼ୀ ସୂଚନା ଦେଇ କହିଛନ୍ତି ଯେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମୋଟ 3,43,000 ଅଧିକ ନୂଆ କୃଷକ ଲାଭବାନ ହୋଇଛନ୍ତି। ମୋଟ ଆମ ରାଜ୍ୟରେ 34,95,147 ଜଣ ଚାଷୀ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଲାଭବାନ ହୋଇଛନ୍ତି, ଯାହାକି ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ଆସି ପହଞ୍ଚିଛି, ଯାହାକୁ ସେମାନେ ଚେକ୍ କରିପାରିବେ pmkisan.government.in ମାଧ୍ୟମରେ। ଆଉ ଯେଉଁମାନେ ଏଥିରେ ସାମିଲ ହୋଇନାହାନ୍ତି, ସେମାନେ ଦିଆଯାଇଥିବା ଏହି ୱେବସାଇଟ୍ରେ ନିଜକୁ ରେଜିଷ୍ଟର କରି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ ବୋଲି ଶ୍ରୀ ପାଢ଼ୀ ନିଜ ମନ୍ତବ୍ୟରେ ପ୍ରକାଶ କରିଛନ୍ତି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।